ଏହି ୭ଟି ମହାପାପ କଲେ ହୋଇଥାଏ ଭୟଙ୍କର ରୋଗ। ଆପଣ ଜାଣିଛନ୍ତି କି ଆମ ଶରୀରକୁ ହେଉଥିବା ଭୟଙ୍କର ରୋଗ ପଛରେ ଆମର ହିଁ କିଛି ଭୁଲ ଥାଏ। ଶାସ୍ତ୍ର ଅନୁସାରେ ଏହି ୭ଟି ମହାପାପ କଲେ ମଣିଷକୁ ଭୋଗିବାକୁ ପଡ଼େ ସାଂଘାତିକ ରୋଗ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ନମ୍ବର 1, ଯେଉଁମାନେ ନିଜର ଗୁରୁ କିମ୍ବା ପିତାମାତାଙ୍କୁ ଅପମାନିତ କରନ୍ତି, ଶାସ୍ତ୍ର ଅନୁସାରେ ସେମାନଙ୍କୁ ଭୟଙ୍କର ଚର୍ମ ରୋଗ କିମ୍ବା କୁଷ୍ଠ ରୋଗ ଭୋଗିବାକୁ ପଡ଼ିଥାଏ। ନମ୍ବର 2, କାହାର ହକ୍ ମାରି କିମ୍ବା ଛଳନା କରି ଅନ୍ୟର ଜମି ଓ ଧନ ହଡ଼ପ କଲେ ପରଜନ୍ମରେ ମଣିଷ କ୍ଷୟ ରୋଗ ବା ଟିବି ରୋଗରେ ପୀଡ଼ିତ ହୁଏ। ନମ୍ବର 3, ମୂକ ଓ ନିରୀହ ଜୀବଜନ୍ତୁଙ୍କୁ ବିନା କାରଣରେ କଷ୍ଟ ଦେଲେ ବା ହତ୍ୟା କଲେ ମଣିଷ ପଙ୍ଗୁ କିମ୍ବା ଶାରୀରିକ ବିକଳାଙ୍ଗ ହୋଇ ଜନ୍ମ ନିଏ। ନମ୍ବର 4, ଥାଳିରେ ଖାଦ୍ୟ ଛାଡ଼ିବା କିମ୍ବା ଭୋକିଲା ଲୋକଙ୍କୁ ଘଉଡ଼ାଇ ଦେଲେ ମଣିଷ ପେଟଜନିତ ଅସାଧ୍ୟ ରୋଗରେ ଛଟପଟ ହୁଏ। ନମ୍ବର 5, ଯେଉଁମାନେ ପର ସ୍ତ୍ରୀ କିମ୍ବା ପର ପୁରୁଷ ଉପରେ କୁଦୃଷ୍ଟି ରଖନ୍ତି, ସେମାନେ ମାନସିକ ରୋଗୀ ଏବଂ ଗୁପ୍ତ ରୋଗର ଶିକାର ହୁଅନ୍ତି। ନମ୍ବର 6, ମିଛ କହି ବା ମିଛ ସାକ୍ଷ୍ୟ ଦେଇ ଜଣେ ନିରୀହକୁ ଦଣ୍ଡ ଦେଲେ ସେହି ବ୍ୟକ୍ତି ନିଜ ଜୀବନରେ ଦୃଷ୍ଟିଶକ୍ତି ହରାଇ ବସେ ବା ଅନ୍ଧ ହୁଏ। ନମ୍ବର 7, ନାରୀ ଜାତିକୁ ଅପମାନିତ କଲେ କିମ୍ବା ଗର୍ଭବତୀ ମହିଳାଙ୍କୁ କଷ୍ଟ ଦେଲେ ମଣିଷ ବଂଶହୀନ ହୁଏ ଏବଂ କର୍କଟ ଭଳି ମାରାତ୍ମକ ରୋଗ ଭୋଗେ। ତେଣୁ ମନେ ରଖନ୍ତୁ, କର୍ମ ହିଁ ସବୁକିଛି। ଭଲ କର୍ମ କରନ୍ତୁ, ସୁସ୍ଥ ରୁହନ୍ତୁ।